ଶୁଭ ସକାଳ ପିଲାମାନେ। ପୂର୍ବ କାଳାଂଶରେ ଆମେ ସେଇ ଚିଲିକାର ସାୟନ୍ତନ କବିତାଟି ଯେଉଁ ପାଠ କରୁଥିଲେ, ବର୍ତ୍ତମାନ ତାର ପରବର୍ତ୍ତୀ ପ୍ରସଙ୍ଗରେ କବି କ'ଣ ଆଲୋଚନା କରିଛନ୍ତି ଆମେ ତାହା ଅଧ୍ୟୟନ କରିବା, ଆଲୋଚନା କରିବା। ତରଣୀରେ ଜଳୁଥିବା ମଶାଲକୁ କବି କିପରି ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି ତାହା ଆମେ ବୁଝିଥିଲେ। ପାପର ରୂପ ଆକର୍ଷଣୀୟ ହେଲେ ମଧ୍ୟ ସ୍ପର୍ଶ କିଭଳି ମାରାତ୍ମକ ତାହା ଆଲୋଚନା କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରସଙ୍ଗରେ କବି କ'ଣ କହୁଛନ୍ତି ବୁଝିବା। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। ତେବେ ଏଇ ଯେଉଁ ପଦ ଗୁଡ଼ିକ ପାଠ କଲେ, ଆକୁ ଆମେ ଆଲୋଚନା କରିବା। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପୂର୍ବରୁ ଆଲୋଚନା କରାଯାଇଥିଲା, ତରଣୀରେ ଯେଉଁ ମଶାଲଟି ଜଳୁଛି ସେ ମଶାଲ ହେଉଛି ପାପମୂର୍ତ୍ତି ସଦୃଶ। ପାପର ମୂର୍ତ୍ତି ଆକର୍ଷଣୀୟ ହେଲେ ମଧ୍ୟ ସ୍ପର୍ଶ ହେଉଛି ମାରାତ୍ମକ। ମାତ୍ର ଏଇ ପାପ ଗର୍ତ୍ତରେ କିଏ ପଡ଼େ ନା ଯିଏ ଅଜ୍ଞାନ, ଯାହାର ଭଲ ମନ୍ଦ ବିଚାର କରିବାର ଶକ୍ତି ନଥାଏ। କ'ଣ ଭଲ କ'ଣ ମନ୍ଦ, କ'ଣ ଠିକ୍ କ'ଣ ଭୁଲ, ଯାହାର ବିଚାର କରିବାର ଶକ୍ତି ନଥାଏ ତାକୁ ହିଁ ଅଜ୍ଞାନ କୁହାଯାଏ। ଅଜ୍ଞାନ ହିଁ ଏଇ ପାପର ଗର୍ତ୍ତରେ ପଡ଼େ। କାହିଁକି ନା ଅଜ୍ଞାନର ଗଭୀର ବିଚାର ଶକ୍ତି ନଥିବାରୁ ସେ ଏଇ ଚର୍ମ ଚକ୍ଷୁରେ ଯାହା ଦେଖେ, ଯାହା ସୁନ୍ଦର ବୋଲି ତାକୁ ଲାଗେ, ସେଥିପ୍ରତି ସେ ଆକୃଷ୍ଟ ହୁଏ। ପାପର ବାହ୍ୟ ରୂପଟି ସୁନ୍ଦର, ସେ ଚର୍ମଚକ୍ଷୁରେ କେବଳ ତାର ସେଇ ସୌନ୍ଦର୍ଯ୍ୟ ଦେଖେ, ସେଥିପ୍ରତି ଆକୃଷ୍ଟ ହୁଏ ଏବଂ ପାପ ଗର୍ତ୍ତରେ ପଡ଼େ। ସେଇଥିପାଇଁ ସେ ଅଜ୍ଞାନ, ଯେହେତୁ ତାର ଗଭୀର ବିଚାର ଶକ୍ତି ନାହିଁ। ଏଠି କୁହାଗଲା ଅଜ୍ଞାନ ମାନେ ପାପ ଗର୍ତ୍ତରେ ଯେମିତି ପଡ଼ନ୍ତି, ଏଠାରେ ତରି ବା ଏ ନୌକାର ଗର୍ଭରେ ମୀନମାନେ ସେଇଭଳି ଡେଇଁକିରି ପ୍ରାଣ ଦେବେ। ମୀନମାନଙ୍କୁ ଅଜ୍ଞାନ ସହିତ ତୁଳନା କରାଗଲା, ଆଉ ପାପ ଗର୍ତ୍ତକୁ ତରିର ଗର୍ଭ ସହିତ ତୁଳନା କରାଗଲା, ଆଉ ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଗଲା। ତେବେ ସମୁଦ୍ର ତରଙ୍ଗରେ ଯେଉଁ ବୋଇତ ଦୋହଲି ଦୋହଲି ଆସୁଛି, କବି ତାକୁ କେମିତି ଭାବରେ ପ୍ରତିପାଦନ କଲେ ଆମେ ଦେଖିବା। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗରେ ଦୋହଲି ଦୋହଲି ଆସୁଥିବା ବୋଇତଟି ଥରେ ଦୃଶ୍ୟମାନ ହେଉଅଛି, ଥରେ ଅନ୍ତର୍ହିତ ହେଇଯାଉଛି, ଅର୍ଥାତ୍ ଅଦୃଶ୍ୟ ହେଇଯାଉଛି। ଏ କଥାକୁ କବି କେମିତି ତୁଳନା କଲେ ନା ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ଲୋକ ମନରେ ଯେମିତି ଆଶାର ଉତ୍ଥାନ ହେଇଥାଏ, କୌଣସି ଆଶା ଜାତ ହୁଏ, ପରବର୍ତ୍ତୀ ସମୟରେ ତାର ଦାରିଦ୍ର୍ୟ ହେତୁ ସେ ଆଶାକୁ ସେ ପରିପୂର୍ଣ୍ଣ କରିନପାରିବାରୁ ସେ ଆଶା ପୁଣି ପ୍ରଶମିତ ହେଇଯାଏ। ଠିକ୍ ସେଇଭଳି ତରଙ୍ଗରେ ଦୋହଲି ଦୋହଲି ଆସୁଥିବା ବୋଇତରେ ଯେଉଁ ମଶାଲଟି ଜଳୁଛି, ସେ ମଶାଲର ଶିଖା ଥରେ ତରଙ୍ଗ ସହିତ ଉପରକୁ ଉଠି ଦୃଶ୍ୟମାନ ହେଉଛି, ତରଙ୍ଗ ସହିତ ପୁଣି ନିମ୍ନଗାମୀ ହେବା ପରେ ତାହା ଆଉ ଦେଖାଯାଉ ନାହିଁ। ଏଇ କଥାକୁ କବି ତୁଳନା କରି କହିଲେ ଯେ ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନରେ ଯେମିତି ଆଶାର ଉତ୍ଥାନ ହୁଏ, ପରବର୍ତ୍ତୀ ସମୟରେ ସେ ଆଶା ପୁଣି ବିଲୀନ ହୋଇଯାଏ, ଏଠି ସେମିତି ତରଙ୍ଗ ସହିତ ତରଙ୍ଗରେ ଦୋହଲି ଦୋହଲି ଆସୁଥିବା ବୋଇତରେ ଜଳୁଥିବା ମଶାଲର ଶିଖା ଥରେ ଦୃଶ୍ୟମାନ ହେଉଛି, ଥରେ ଅଦୃଶ୍ୟ ହେଇଯାଉଛି। ତାପରେ ଆସ୍ତେ ଆସ୍ତେ ରାତ୍ରି ବଢ଼ିଗଲାଣି। ସେତେବେଳକାର ପରିବେଶ ପରିସ୍ଥିତି କ'ଣ ଅଛି କବି ସେ ସମ୍ପର୍କରେ ଆଲୋକପାତ କଲେ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶାଗମେ ମାନେ ନିଶା ଆଗମେ, ଅର୍ଥାତ୍ ରାତ୍ରି ଆସିଯିବାରୁ ଆସ୍ତେ ଆସ୍ତେ ଲୋକ କୋଳାହଳ କମିଗଲାଣି। ଅବନୀ କହିଲେ ପୃଥିବୀ, ପୃଥିବୀ ଆସ୍ତେ ଆସ୍ତେ ନିଶ୍ଚଳ ହେଇଗଲାଣି, ଆଉ ଜନ କୋଳାହଳ ଶୁଭୁନାହିଁ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ମୁଁ ପୂର୍ବରୁ କହିଥିଲି, ପୂର୍ବ ପ୍ରସଙ୍ଗ ଆଲୋଚନା ସମୟରେ କହିଥିଲି, ଏହା ହେଉଛି ଏକ ଜ୍ୟୋତ୍ସ୍ନା ବିଧୌତ ରଜନୀ ବା ଜହ୍ନ ରାତି। ଚନ୍ଦ୍ରଙ୍କର ରଜତ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ିଛି। ସେହି ଦୃଶ୍ୟ କବିଙ୍କୁ ବିମୋହିତ କରିଛି। ତେଣୁ କବି ଜଳ, ସ୍ଥଳ, ନଭ ବା ଆକାଶ ଚତୁର୍ଦିଗକୁ ଦୃଷ୍ଟିପାତ କରି ଚନ୍ଦ୍ରଙ୍କର ସେ ଉଜ୍ଜଳ କିରଣ ଦେଖୁଛନ୍ତି, ଚନ୍ଦ୍ରଙ୍କର ଯେଉଁ ଶୁଭ୍ର ରଜତ କିରଣ ସେ ଦେଖୁଛନ୍ତି, ତାଙ୍କୁ ଏପରି ମନେ ହେଉଛି ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପାରଦ ଏକ ସ୍ୱଚ୍ଛ ବା ଶୁଭ୍ର ପଦାର୍ଥ। କବିଙ୍କି ମନେ ହେଉଛି ଏ ସମଗ୍ର ସୃଷ୍ଟିକି ପାରଦରେ ଧୌତ କଲା ଭଳି, ଅର୍ଥାତ୍ ଏ ସମଗ୍ର ସୃଷ୍ଟିକି କେହି ଜଣେ ପାରଦ ଦ୍ୱାରା ଧୌତ କରିଛି ବା ପାରଦରେ ଧୋଇଦେଲା ଭଳି କବିଙ୍କି ଦୃଷ୍ଟି, କବିଙ୍କର ଏହା ଅନୁଭବ ହେଉଛି। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଯେହେତୁ ପରିଷ୍କାର ଚନ୍ଦ୍ରକିରଣ ପଡ଼ିଛି, ସେ ଚନ୍ଦ୍ରକିରଣରେ ଚିଲିକାର ଅନ୍ତଃସ୍ଥଳରେ ବା ଚିଲିକାର ଗର୍ଭରେ ଦୀପ ଶୈଳର ପ୍ରତିବିମ୍ବ ଦେଖାଯାଉଛି। ଚିଲିକା ମଧ୍ୟସ୍ଥ ଦ୍ୱୀପ ଏବଂ ଯେଉଁ ଶୈଳ ବା ପର୍ବତ ଗୁଡ଼ିକ ଚିଲିକା ମଧ୍ୟରେ ଅଛନ୍ତି, ସ୍ପଷ୍ଟ ଚନ୍ଦ୍ରକିରଣରେ ସେମାନଙ୍କର ଯେଉଁ ପ୍ରତିଫଳନ ଚିଲିକାର ଜଳରାଶିରେ କବି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ପୁଣି ସେ କ'ଣ କହିଲେ? କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀରୋଦ ସୋଦର କହିଲେ କ୍ଷୀର ସମୁଦ୍ର। କବିଙ୍କି ପ୍ରତୀୟମାନ ହେଉଛି ଏ ସମଗ୍ର ସୃଷ୍ଟି ଯେମିତି କ୍ଷୀର ସମୁଦ୍ରରେ ଭାସୁଛି। ଏଭଳି ପ୍ରତୀୟମାନ ହେବାର କାରଣ କ'ଣ? କବି କହିଲେ ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନା ଅର୍ଣ୍ଣବେ, ଅର୍ଣ୍ଣବ ମାନେ ସମୁଦ୍ର, ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରକିରଣ। ଏଇ ଚତୁର୍ଦିଗକୁ ଯେଉଁ ଚନ୍ଦ୍ରକିରଣ ବିଚ୍ଛୁରିତ ହୋଇ ପଡ଼ିଛି, କବିଙ୍କି ମନେ ହେଉଛି ଯେ ଚନ୍ଦ୍ର କିରଣ ରୂପକ କ୍ଷୀର ସମୁଦ୍ରରେ ଯେମିତି ସମଗ୍ର ସୃଷ୍ଟି ଭାସୁଛି। ଏବଂ ଦିଶନ୍ତି ବିଶଦ ଗିରି ବନ ନାଶି। ବିଶଦ କହିଲେ ପରିଷ୍କାର ଭାବରେ, କବିଙ୍ଗି ଗିରି ମାନେ ପର୍ବତ, ବନ ମାନେ ଅରଣ୍ୟ, ନାଶି ଶବ୍ଦର ଅର୍ଥ ଜଳଭାଗକୁ ପ୍ରବେଶ କରିଯାଇଥିବା ସ୍ଥଳଭାଗ ବା ପର୍ବତ, ତାକୁ ନାଶି କୁହାଯାଏ। ଏ ସମସ୍ତ କଥା ପର୍ବତ, ବନ ଏବଂ ଜଳଭାଗକୁ ପ୍ରବେଶ କରିଯାଇଥିବା ସ୍ଥଳଭାଗ ବା ପର୍ବତ, କବିଙ୍କି ଏଗୁଡ଼ିକ ପରିଷ୍କାର ଭାବରେ ଦେଖାଯାଉଛି। ଏହି ପଦରୁ ଆମେ ଜାଣିପାରୁଛେ ଯେ ଚନ୍ଦ୍ରକିରଣ କେତେ ପରିଷ୍କାର ଭାବରେ ପଡ଼ିଛି। ଚନ୍ଦ୍ରଙ୍କର ଯେଉଁ ରଜତ କିରଣ ସମଗ୍ର ଜଳ, ସ୍ଥଳ, ନଭ ଚାରିଆଡ଼େ ପରିପୂରିତ ହେଇଛି ବା ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି। ତେଣୁ ଏହି ପଦରୁ ସ୍ପଷ୍ଟ ଆମେ ବୁଝିପାରିଲେ। ବର୍ତ୍ତମାନ ପଦ ଗୁଡ଼ିକ ତ ଗୋଟି ଗୋଟି ଆମେ ଆଲୋଚନା କଲେ। ବର୍ତ୍ତମାନ ଏଠି ଯାହା କଠିନ ଶବ୍ଦ ଅଛି ଆଉ ବ୍ୟାକରଣଗତ ପ୍ରଶ୍ନ ଅଛି, ତାକୁ ଆମେ ଲେଖିବା। ଅନ୍ତର୍ହିତ। ଅନ୍ତର୍ହିତ କହିଲେ ଅଦୃଶ୍ୟ। ସେହିପରି ନିଶାଗମେ, ରାତ୍ରି ଆଗମନରେ। ନିବର୍ତ୍ତି, ନିବୃତ୍ତ ହୋଇ। ଦ୍ୱୀପ, ଜଳ ବେଷ୍ଟିତ ସ୍ଥଳଭାଗ। ସେହିପରି ଶୈଳ, ପର୍ବତ। ଜ୍ୟୋତ୍ସ୍ନାର୍ଣ୍ଣବ, ଚନ୍ଦ୍ର କିରଣ ରୂପକ ସମୁଦ୍ର। ରୂପକ ସମୁଦ୍ର। ତେବେ କଠିନ ଶବ୍ଦ ଗୁଡ଼ିକ ଜାଣିଲେ, ଅର୍ଥଗତ ପାର୍ଥକ୍ୟ ବା ଯେଉଁ ସମୁଚ୍ଚାରିତ ଶବ୍ଦ ଆମେ ଦେଖିବା।
ଯେଭଳି ଦୀପ ଜଳ ବେଷ୍ଟିତ ସ୍ଥଳଭାଗ, ଆଉ ହେଲା ଦୀପ ଆଲୋକ ପ୍ରଦାନକାରୀ ବସ୍ତୁ, ପ୍ରଦାନକାରୀ ବସ୍ତୁ। ବର୍ତ୍ତମାନ ଏଇଟା ଜାଣିଲେ ଆମେ, ତାପରେ ପ୍ରତିଶବ୍ଦ ଦେଖିବା। ପ୍ରତିଶବ୍ଦ ଯେମିତି ଅବନୀ, ପୃଥିବୀ, ଧରା। ସେହିପରି ନଭ, ଗଗନ, ଆକାଶ। ବର୍ତ୍ତମାନ ସନ୍ଧି ବିଚ୍ଛେଦ କିଛି କରିବା। ନିଶାଗମୀ, ନିଶା ଯୁକ୍ତ ଆଗମେ ସ୍ପଷ୍ଟାକାରେ ସ୍ପଷ୍ଟ ଯୁକ୍ତ ଆକାରେ। ସେହିପରି ଜ୍ୟୋତ୍ସ୍ନାର୍ଣ୍ଣବେ, ଜ୍ୟୋତ୍ସ୍ନାଯୁକ୍ତ ଅର୍ଣ୍ଣବେ। ତେବେ ପିଲାମାନେ, ଆମେ କଠିନ ଏସବୁ ପଦ ଗୁଡ଼ିକ ପାଠ କରି ବୁଝିଲେ, ତାର କଠିନ ଶବ୍ଦାର୍ଥ ଆଉ ପ୍ରତିଶବ୍ଦ, ସନ୍ଧି ବିଚ୍ଛେଦ ଇତ୍ୟାଦି ଜାଣିଲେ। ପରବର୍ତ୍ତୀ କାଳାଂଶରେ କବି ଏ ପ୍ରସଙ୍ଗରେ ଆଉ କ'ଣ ଆଲୋଚନା କରିଛନ୍ତି ଆମେ ପାଠ କରିବା ଏବଂ ବୁଝିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।